ପଲକ ବୋଧେ ତମ ଚୁଟି ଓପାଡ଼ି ଦେଇଥାନ୍ତା ତମ ମୁଣ୍ଡରୁ।
ସତରେ କ'ଣ କରିବ ତମେ ପଲକ, ଯଦି ଏଇଭଳିଆ କେସ୍ଟେ ହୁଏ?
କିଛି ନାହିଁ।
ତମେ ତ ଫାଡ଼ିଦେବ ମୋତେ ଲାଗୁଛି। ବକାସୁରକୁ ଯେମିତି ଚିରିଥିଲେ କୃଷ୍ଣ, ଏଇ ଗୋଡ଼ ଦିଟା ଧରି ଚିରିଦେବ,
ଯୋଉଟା ସିଏ ଚାହୁଁଥିବ, ଯାହାକୁ ଚାହୁଁଥିବ ତା।
ତା ପାଖକୁ ଛାଡ଼ିଦେବ।
ପ୍ରିୟଦର୍ଶିନୀ, ଦି ଜଣଙ୍କର ସେମ୍ ଅଛି ନାଇଁ କି?
ଆଜ୍ଞା ସାର୍।
ପ୍ରିୟଦର୍ଶିନୀ, ତମେ ରଜ ସେଲିବ୍ରେଟ୍ କର?
Yes sir.
ରଜଟା ଆମର କୋଉ ମାସରେ ପଡ଼େ, ଓଡ଼ିଆର କୋଉ ମାସରେ?
ଆମର ଓଡ଼ିଆରେ ଜ୍ୟେଷ୍ଠ ଲାଷ୍ଟ ଆଉ ଆଷାଢ଼ ଫାଷ୍ଟରେ ପଡ଼େ।
ସେଇ ମାସରେ ଆଉ କୋଉ ପର୍ବ ପଡ଼େ?
ଆର୍ ରଥଯାତ୍ରା।
ଓକେ। ପଲକ।
ଆଜ୍ଞା ସାର୍।
ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ପଲକ, ମୋତେ କହିଲ ସବୁଠୁ ବଡ଼ ନଦୀର ନାଁ କ'ଣ ଓଡ଼ିଶାର?
ମହାନଦୀ।
ପ୍ରିୟଦର୍ଶିନୀ।
Yes sir.
ଓଡ଼ିଶାର କୋଉଠି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି?
ବାଲେଶ୍ୱର।
ଆଚ୍ଛା, ଛଉ ନାଚ କୋଉଠି ଫେମସ୍?
ଓଡ଼ିଶା।
ଓଡ଼ିଶା କୋଉ ଜିଲ୍ଲାରେ ଫେମସ୍?
No sir.
ପପୁ ଭାଇ ଆମ ସହିତ ଆଜି ଅଛନ୍ତି, ସେଥିପାଇଁ ମୁଁ ପଚାରିଲି। ଆମ ସହିତ ପପୁ ଭାଇ ଯେହେତୁ ଅଛନ୍ତି।
ଛଉ ଗୋଟେ ଓଡ଼ିଶାର ଗର୍ବ, ମୟୂରଭଞ୍ଜର ଛଉ ନୃତ୍ୟ।
ଗର୍ବ। ଆଉ ପପୁ ଭାଇ ବି ଆମ ଓଡ଼ିଶା ପାଇଁ ଗର୍ବ, ନାଇଁ କି? ଆଉ କ'ଣ ତମର ହବିଜ୍ ଅଛି ସବୁ ଦି ଜଣଙ୍କ?
ମୋର ଡ୍ୟାନ୍ସ ହବିସ୍ ଅଛି, ଷ୍ଟୋରି ବୁକ୍ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ।
ଷ୍ଟୋରି ବୁକ୍ ପଢ଼ିବା ପାଇଁ ଭଲ ଲାଗେ। ଆକ୍ଟିଂ?
ହଁ, ଭଲ ଲାଗେ।
ଆକ୍ଟିଂ କରିବା ପାଇଁ ଭଲ ଲାଗେ?
ଆଜ୍ଞା।
କରିପାରିବ ଆକ୍ଟିଂ?
ଆଜ୍ଞା।
ଗୋଟେ ହଁ ମାଇଲ ଯେମିତି ନା ଭଳିଆ ଲାଗିବ। ତମେ ହଁଟା ମାରିବ, କିନ୍ତୁ ସମସ୍ତଙ୍କୁ ଲାଗିବ ଏଇଟା ନା କହିଲା।
ହଁ।
ଇଏ କ'ଣ ଏଇଟା କହିଦେଲେ ତ, ଏଇଟା ତ କହିଲେ ନ କହିଲେ ଶବ୍ଦ ନ ବାହାରିଥିଲେ ବି ନା ତ ଏଇଟା। ମୁଁ ଧରାଯାଉ କହିବି ତମେ ଭାତ ଖାଇବ, ତମେ ହଁ କହିବ, କିନ୍ତୁ ମୋତେ ଲାଗିବ ଯେ ନା ସେ ଖାଇବନି। ଭାତ ଖାଇବ?
ହଁ।
ହଁ ମାନେ ତ ଖାଇବି, ଅଳ୍ପ ଦିଟା ଖାଇବି ତମେ କହିଲ। ତମେ ପଲକ କହିଲ ଦେଖିଆ, ଭାତ ଖାଇବ?
ହଁ।
ହଁ ମାନେ ତ ଦେ ସାଙ୍ଗେ ସାଙ୍ଗେ। ଭାତ ଖାଇବ? ହଁ। ତାମାନେ କ'ଣ ଖାଇବିନି ଲାଗିଲା ନା ନାଇଁ? ହଉ।
ତମ ଦି ଜଣଙ୍କ ପାଇଁ ଟାସ୍କ ହେଉଛି ଆକ୍ଟିଂର ଟାସ୍କ। ତମେ ଦି ଜଣ ପପୁ ଭାଇଙ୍କୁ ଭଲ ପାଉଛ। ପ୍ରିୟଦର୍ଶିନୀ ଲଭର ହେଉଛନ୍ତି ପପୁ ଭାଇ, ଆଣ୍ଡ ପଲକ ତମେ ବି ପପୁ ଭାଇଙ୍କୁ ଭଲ ପାଉଛ।
ସେମାନେ ପପୁ ଭାଇ ହଉଛନ୍ତି ଦି ଜଣଙ୍କ କ୍ରଶ, ନାଇଁ?
ହଁ, ଦି ଜଣଙ୍କ କ୍ରସ୍। ତ ତମେ ବି ଡାକିଛ ଦେଖା କରିବା ପାଇଁ, ଆଣ୍ଡ ପଲକ ତମେ ବି ଡାକିଛ। ଗୋଟେ ପାର୍କ ହଉ, ରେଷ୍ଟୁରାଣ୍ଟ ହଉ, ଯାହା ବି ଭାବିନେ ରେଷ୍ଟୁରାଣ୍ଟ, ଓକେ, ରେଷ୍ଟୁରାଣ୍ଟରେ ଦେଖା ହେଇଯାଇଛ। ମାନେ ଦି ଜଣଙ୍କ ଭିତରେ ତମର ଗୋଟେ ଫାଇଟ୍ ହବ ପପୁ ଭାଇଙ୍କୁ ନେଇକି ସେଇଠି।
ତମେ ସିଆଡ଼ୁ ଆସୁଛ, ହଠାତ୍ ଦେଖିଦେଲ ମୁଁ ଆଉ ଗୋଟେ ସାଙ୍ଗରେ ଗପୁଛି।
ହଁ।
ତମେ ଆସି କହିବ ଇଏ କିଏ? ତାପରେ ତମେ ଦୁଇ ଜଣ ଜାଣିଯିବ ଯେ ମୁଁ ତମକୁ ହିଁ ମିଛ କହିଛି, ତମକୁ ହିଁ ମିଛ କହିଛି। ତାପରେ ମୋ ସାଙ୍ଗରେ ଆକ୍ଟିଂ କରିବ। ଚାଲ, ତମେ ଯେଉଁ ପରଦିନ ଆସିବା କଥା କ'ଣ ପାଇଁ ଆସିଲାନି ପାର୍କକୁ? ମୁଁ ଆସିକି ବସିଲି 12:30 ବେଳକୁ। ତାପରେ
ଆରେ ହେଇରେ, ଇଏ କିଏ?
ସିଏ ମାନେ ସିଏ ଇଏ ସିଏ।
ନାଇଁ, ସିଏ ଇଏ ନାହିଁ, ଇଏ କିଏ?
ଇଏ କିଏ?
ଶୁଣ, ସିଏ କାହିଁକି ତମେ ସିଏ ଗୋଟେ ମୋର ଭଉଣୀ ହିସାବ।
ଭଉଣୀ? କିଏ ଭଉଣୀ? ମୁଁ ଭଉଣୀ ନା ସିଏ ଭଉଣୀ?
ମୁଁ ଭଉଣୀ ନା ସିଏ ଭଉଣୀ?
ଆରେ ସେ ଭଉଣୀ ଭଳିଆ ମୁଁ କହିଲି, ଆଉ କ'ଣ?
ଭଉଣୀ ଭଳିଆ, ଭଉଣୀ ତ ନୁହଁ, ଭଉଣୀ ଭଳିଆ।
ଆଉ ତମେ କୁହ ସିଏ ଭଉଣୀ ସିଏ।
ଶୁଣ, ମୋ କଥାଟା ଟିକେ ଶୁଣ।
ନା, କିଛି ଶୁଣା ହବନି, କିଛି ଶୁଣା ହବନି।
ଆରେ ମୋ କଥା, ମୋ ହୃଦୟଟା ଏତେ ବଡ଼, ଜଣଙ୍କ ନାଗି ଜାଗା ସର୍ଟ ପଡ଼ିଲା। ମୁଁ କହିଲି ଆଉ ଜଣଙ୍କୁ, ମୁଁ ତେଣୁ
ମାନେ କଣ ଦି ଜଣ ରହିବୁ?
କାଇଁ, କ'ଣ ଅସୁବିଧା କି?
ତମେ ଚିଟ୍ କରୁଛ ନା?
ଅଧିକା ରଖିଲେ ହାର୍ଟ ଚୋକ୍ ହେଇଯିବ।
ଆଉ ମୋ ହାର୍ଟର ପୁରା ସ୍ପେସ୍ ଅଧିକା, ଚକ୍ ହବନି କହୁଛି ତ ମୁଁ।
ନାଇଁ, ହବନି। ତମେ କୁହ ସିଏ ଭଉଣୀ ନା ମୁଁ ଭଉଣୀ?
କେହି ତମେ ଦି ଜଣ ଯାକ ଭଉଣୀ ନୁହଁ, ତମେ ଦିଟା ଯାକ ମୋର ଗଉଣୀ ଯେ, କିନ୍ତୁ ଫାଇନାଲ ତମେ ଦେଖ ମ୍ୟୁଚୁଆଲ କର, ନହେଲେ ଶୁଣ ମତେ ମୁଁ ପଳଉଛି।
ନା, ତମେ ମୋର।
ହଁ।
ତମେ ମୋର।
ମୁଁ କିଛି ଜାଣିନି, ତମେ ମୋର।
ତମେ ମୋର।
ଆଣ ଗୋଟେ କର୍ତ୍ତା।
ତୁ କିଛି କହିବୁନି, ଚୁପ୍ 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 ଚୁପ୍।
ତୁ କିଛି ଚୁପ୍ ଚୁପ୍।
ସାଇଲେନ୍ସ! ତମେ ଦି ଜଣ ଯାକ ମୋର ପଳାଅ।
ପପୁ ଭାଇ, ଲାଷ୍ଟକୁ କ'ଣ କହିବ?
ଏଇଟା ଗୋଟେ କାଣ୍ଡେଇ ପରୀକ୍ଷା ହୁଏ କି ତମର ଏଇଠି? ମାନେ କଜିଆ କଳି କିଏ ବେଶୀ କରିପାରିବ? ଏ ଦି ଜଣ ପ୍ରଥମ। ଇଏ କଥା କୁହେଇ ଦଉନାହାନ୍ତି, ଇଏ ଚିରି ଦେବ ମତେ ଲାଗୁଛି।
ତାକୁ ଦେଖିକି ଲାଗୁନଥିଲା ଯେ ସେ ଏତେ କଥା କହିପାରେ, ବାପରେ।
ଲାଗୁନଥିଲା, ହଁ ବା।
ମଝିରେ ପ୍ରିୟଦର୍ଶିନୀ ତମେ ଟିକେ ହସିଦେଲ, ନହେଲେ ଯଦି ନ ହସିଥାନ୍ତ ପଲକ ବୋଧେ ତମ ଚୁଟି ଓପାଡ଼ି ଦେଇଥାନ୍ତା ତମ ମୁଣ୍ଡରୁ।
ସତରେ କ'ଣ କରିବ ତମେ ପଲକ, ଯଦି ଏଇଭଳିଆ କେସ୍ଟେ ହୁଏ?
କିଛି ନାହିଁ।
ତମେ ତ ଫାଡ଼ିଦେବ ମତେ ଲାଗୁଛି। ବକାସୁରକୁ ଯେମିତି ଚିରିଥିଲେ କୃଷ୍ଣ, ଏଇ ଗୋଡ଼ ଦିଟା ଧରି ଚିରିଦେବ,
ଯୋଉଟା ସିଏ ଚାହୁଁଥିବ, ଯାହାକୁ ଚାହୁଁଥିବ ତା।
ତା ପାଖକୁ ଛାଡ଼ିଦେବ।
ତାପରେ ତମେ କ'ଣ ଗିନି ଧରି ଜଙ୍ଗଲକୁ ପଳେଇବ? ହଁ, ମୋ ଠାରୁ ବଡ଼ ହୃଦୟ ମୁଁ ଦେଖୁଛି।
ହଁ।
ତମେ କ'ଣ କରିବ ଯଦି ଏମିତିକା ଘଟଣା ଗୋଟେ ଘଟେ?
ମୁଁ ଛାଡ଼ିବିନି।
ହେଲା, କଜିଆରେ ଦୁଇ ଜଣ ଯାକ ଫାଷ୍ଟ, ଜଣେ ଥିଓରିରେ, ଜଣେ ପ୍ରାକ୍ଟିକାଲରେ।
ତାହେଲେ ଟିକେ ଡାନ୍ସ ଦେଖିବା ଏବେ।
ଆଜ୍ଞା ସାର୍।
Okay, music please.
ତୁ ଜନମିଛୁ ବୋଧେ ମୋ ପାଇଁ କି, ମୁଁ ଜନମିଛି ବୋଧେ ତୋ ପାଇଁ କି।
ତୁ ଜନମିଛୁ ବୋଧେ ମୋ ପାଇଁକି, ମୁଁ ଜନମିଛି ବୋଧେ ତୋ ପାଇଁକି।
ପଚାରିଲେ ଏଇ ମନ କହେ ପ୍ରେମ ବୋଧେ ସମ୍ପର୍କର ନାମ, ଅଧୁରା ରହିବ ଯଦି ଆମ ଏ ପ୍ରେମ, ଲକ୍ଷେ ଥର ତୋ ପାଇଁ ନେବି ଜନମ। ଓହୋ ହୋ ହୋ, ଆହା ଲା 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 ଲା।
ଓହୋ ହୋ ଓହୋ ହୋ ହୋ, ଆହା ଲା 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 ଲା।
ଦୁଇ ଜଣଙ୍କର ଓଭରଅଲ୍ ପରଫର୍ମାନ୍ସକୁ ଦେଖିଲା ପରେ ନିଷ୍ପତ୍ତି ଆମେ ଏହା ନେଲୁ ଯେ ପଲକ, ତମେ ଆମ ସହିତ ଆଗକୁ ଯାଉଛ ଆଣ୍ଡ ପ୍ରିୟଦର୍ଶିନୀ, ତମେ ଷ୍ଟାଣ୍ଡ ବାଇରେ ରହୁଛ। ଓକେ, ଆସ ପଲକ, ଆସ, କାର୍ଡ଼ ନେଇକି ଯାଅ।
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
କଂଗ୍ରାଚୁଲେସନ।
Thank you.
କ'ଣ ଥିଲା ଭିତରର ମାହୋଲ, କ'ଣ କହିଲେ ଜଜେସ୍ ମାନେ?
ମୋତେ ଆକ୍ଟିଂ କରିବା ପାଇଁ କହିଲେ, କୋଶ୍ଚିନ୍ ରାଉଣ୍ଡ ବି ପଚାରିଲେ, କହିଦେଲି।
ଆଉ ସିଲେକ୍ସନ ପରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ପାଇଁ?
ହଁ, କହିଲେ କି ଅଡ଼ିସନ୍, ମେଗା ଅଡ଼ିସନ୍କୁ ପୁରା ଭଲସେ ପ୍ରିପେୟାର କର।
କାରଣ କମ୍ପିଟିସନ ଆହୁରି ଟଫ୍ ଥିବ, ସୋ ଦେଖା ହବ ମେଗା ଅଡିସନରେ।
Thank you.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।